ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ଏବେ ଆମେମାନେ ଯାଉଛେ ଏଇଠି ସୀତାକୁଣ୍ଡ। ଆସିକି ଏଠି ଅଲମୋଷ୍ଟ ପହଞ୍ଚିଗଲେଣି, ଆଉ 1 କିଲୋମିଟର ପାଖାପାଖି ଅଛି ନା। ଆଉ ଜଣେ ଆଭା ଟିକେ ଏଠି ଶୋଇପଡ଼ିଥିଲା ନା, ଏଠି ଉଠି ଏବେ ଶୋଇବୁ, ଏବେ ପହଞ୍ଚିବା। ଆଉ ଏଇଟା ହଁ, ପୁରା ଜଙ୍ଗଲ ଚାରିଆଡ଼େ।
ଜଙ୍ଗଲ ଦେଖୁଛୁ, କେତେ ବଢିଆ ଜଙ୍ଗଲ।
ଘର ଅଛି, ଘର ଅଛି, ଏଟା ଘର ନା ସ୍କୁଲଟା ବୋଧେ ଏଟା। ସ୍କୁଲଟା।
ଘର ନାହିଁ, ସ୍କୁଲ।
ପାଖାପାଖି ଲୋକ ଥିବେ, ନଥିବେ। ଏଇଟା ବାରିପଦାରୁ କେତେ କିଲୋମିଟର ଥିଲା? ହଁ, ବାରିପଦାରୁ ଏଇଟା 18 କିଲୋମିଟର। ଆମେ ଏବେ ବାରିପଦାରୁ ବାହାରିକି ଆସିଲେ ନା, ତ 18 କିଲୋମିଟର ଅଛି ଡିଷ୍ଟାନ୍ସ।
ଏପଟେ କିଛି ଘର ଅଛି ମଝିରେ।
ଆଉ ଏଇଟା ଦେଖନ୍ତୁ, ପାର୍କିଂରେ ଆମେ ପହଞ୍ଚିଗଲୁଣି। ତ ଷ୍ଟାର୍ଟିଂରୁ ଏଇଠୁ ପାଖରୁ ପାର୍କିଂ ଷ୍ଟାର୍ଟ ହେଇଥିଲା, ଆଉ ଭିତରକୁ ମଧ୍ୟ କିଛି କିଛି ପାର୍କିଂ ଥିଲା। ପହଞ୍ଚିଗଲେ ନା ଆମେ। ଆଉ ଆଭା ଏଠି ଡ୍ରେସ୍ ବି ଚେଞ୍ଜ କରିଦେଲାଣି। ସେ ଟି ସାର୍ଟଟା ଆସିଲା ବେଳେ ଚେଞ୍ଜ କରିନଥିଲା ନା, ସେ ଟି ସାର୍ଟ ଚେଞ୍ଜ କରିଦେଲା। ଆଉ ଏଇଠି ଦେଖନ୍ତୁ, ସବୁ ପିକନିକ୍ କରିବା ପାଇଁ ବି ଆସିଛନ୍ତି, ମାନେ ରୋଷେଇବାସ କରିକି ଖାଉଛନ୍ତି ସବୁ, ଗାଡ଼ି ବାଲା ଆସିଛନ୍ତି। ଆମେ ତ ଏମିତି ଖାଲି ଆସିଛେ, ବୁଲିକି ଟିକେ ପଳେଇବା। ଖରା ବି ହେଇଛି ଆଜି ପୁରା ଜୋରସେ। ସବୁ ଆଖୁ ରସ ଦୋକାନ, ସବୁ ଛୋଟ ମୋଟ ସବୁ ଦୋକାନ ଫୋକାନ ବି ଅଛି।
ଏଠି ନେଟୱାର୍କ କିଛି ମାନେ ନାହିଁ ନା ପୁରା।
ଉପରକୁ ଗଲେ ନା।
କୋଉ ଆଇସ୍କ୍ରିମ୍ ମାନେ କ'ଣ?
ଟିକେ ବସିବ।
କାଇଁ, କ'ଣ ହେଲା?
ତାକୁ ବସତେ ଇଚ୍ଛା ହଉଛି।
କାଇଁ, ଭଲ ଲାଗୁନି ତ ନା ଆବା।
ଏଇଠି ଆକ୍ଚୁଆଲି ଆଭା ନା ଟିକେ ଚାଲିକି ଆସିଲା, ତାର କ'ଣ ପାଇଁ କେଜାଣି ସେଦିନ ପୁରା ଥକି ଯାଇଥିଲା। ତ ସେଥିପାଇଁ ସେ କହିଲା ସେ ଟିକେ ବସିବ ବୋଲି। ତ ସେଠି ବସିକି ତାକୁ ଆଇସ୍କ୍ରିମ୍ଟା ଯେଉଁ କିଣା ହେଇଥିଲା, ସେଇଟା ବସିକି ସେ ଟିକେ ଖାଉଥିଲା। ତାପରେ ଆମେ ପୁଣି ଏଇଠି ଟିକେ ଅଧା ଖାଇଥିଲା ତ ପଳେଇ ଆସିଲା, କାହିଁକିନା ସେ ଏଇଠି ବସିକି ଖାଇବ ଅଧଘଣ୍ଟେ ନା। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଥିଲେ, ଜଣା ନାହିଁ କେତେ ବାଟ ଚାଲିକି ଯିବା ପାଇଁ ପଡ଼ିବ, କେଉଁଠି ଅଛି। ତ ସେଇଟା ଚାଲି ଚାଲିକି ଏବେ ଯାଉଛେ। ଆଉ ଯେଉଁ ତଳେ ତଳେ ସବୁ ପଥର ପଥର ଥିଲା ନା, ଆଭା ମାନେ ଆଇସ୍କ୍ରିମ୍ଟା ଖାଇକି ଯାଉଛି ନା, ତ ତାକୁ ଜମା ଦେଖା ହେଉନି। ସେଥିପାଇଁ ତାକୁ ଧରି ଧରିକା ନେଇକି ଯାଉଥିଲି। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ଲୋକମାନେ ସବୁ ଯେଉଁ ପିକନିକ୍ କରିବା ପାଇଁ ଆସିଛନ୍ତି ନା, ସେମାନେ ସବୁ ରୋଷେଇ କରିକି ଏଠି ଖିଆଖୁଇ କରୁଛନ୍ତି। ଆଉ ଏବେ ତ ମାନେ ଯେଉଁ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଟାଇମ୍ ପାଇଁ ନା, ଲୋକମାନେ ବହୁତ ଭିଡ଼ ଥିଲା ସାଇଡ଼୍ରେ, ମାନେ ବହୁତ ଲୋକ ଆସିକି ସବୁ ପିକନିକ୍ ଏଭଳିଆ କରୁଥିଲେ। ଆଉ କିଛି ଲୋକ ବୁଲିବା ପାଇଁ ମଧ୍ୟ ଆସିଥିଲେ ସବୁ।
ହଁ, ଖାଇଛି।
ଜଣେ ଆଇସ୍କ୍ରିମ୍ ଖାଉଥିଲା ନା, ତା ହାତ ପୁରା ଗୋଟା କରିଛି। ତ କିଛି ସ୍ପାଇଡର ନାହିଁ ରେ।
ଆହୁରି ବହୁତ ଉପରେ। ପହଞ୍ଚିବା ବହୁତ କଷ୍ଟ। ଆରେ, ବହୁତ ଉପର ବାଟ ଏଟା, ଏଠି ଯିବା।
ଆଭା ଗଲାବେଳେ ମୋ ସହିତ ଗଲା, ଆଉ ଆସିଲା ବେଳେ ଓହ୍ଲେଇ ଓହ୍ଲେଇକି ତାକୁ ଆଣିବା କଷ୍ଟ ନା, ତ ସେଥିପାଇଁ ବାପାଙ୍କ ସହିତ ଆସୁଛୁ ନା। ଫିସଲିବ ଏବେ ଆଉ ପଡ଼ିନି ବି, ବେଶୀ ବାଟ ନାହିଁ, ଅଳ୍ପ ଟିକେ ବାଟ ନା ପଡ଼ିବୁ। ନା, ଆଉ ଉପରକୁ ସେଠି କହିଲେ 4 କିଲୋମିଟର ଯାଇତେ ପଡ଼ିବ, ଆଉ ଆଭାକୁ ଧରିକି ଏତେ ଉପରକୁ ଉଠିକି ଯାଇ ହବନି। ନା, ଯାଇ ହବନି। ଆଉ ତ ଦେଖନ୍ତୁ, ମାନେ ଆଭାକୁ ନେଇକି ଆମେ ଏଇଭଳିଆ ପାହାଡ଼ ଜାଗାକୁ ନା ପ୍ରଥମ ଥର ପାଇଁ ଆସିଥିଲେ। ସିଏ ବି ଫାର୍ଷ୍ଟ ଟାଇମ୍ ଏଇଟା ପାହାଡ଼ ଆସିଥିଲା ତ, ବଟ୍ ସିଏ ନା ଟିକେ ବି ଡରୁନଥିଲା, ପୁରା ଚାଲି ଚାଲି ଉଠିକି ଚଢ଼ିକି ଯାଉଥିଲା। ବଟ୍ ଆମେ ଟିକେ ଡରୁଥିଲେ କାଳେ ଗୋଡ଼ ଖସରି ଖୁସରା ଯିବ, ପଡ଼ି ପୁଡ଼ା ଯିବ, ତ ସେଥିପାଇଁ। ଆଉ ଏଠି ତ ମାନେ ସେମିତି ବେଶୀ ନଥିଲା, ଆଉ ଉପରକୁ ଯିବା ପାଇଁ 4 କିଲୋମିଟର ପାଖାପାଖି ମାନେ ଥିଲା ଯେ ମାନେ ଜଣେ ଭାଇ ଆସୁଥିଲେ ନା, ତାଙ୍କୁ ପଚାରିଲେ ଯେ ଉପରକୁ କେତେ ବାଟ ଯିବା ପାଇଁ ପଡ଼ିବ, ସେ କହିଲେ 4 କିଲୋମିଟର ସେ ପାହାଡ଼ ଉପରେ। ତ ଆମେ କହିଲେ ଥାଉ, ଯିବାନି, କାହିଁକିନା 4 କିଲୋମିଟର ଚାଲିକି ଯାଇକି ପହଞ୍ଚିକି ପୁଣି 4 କିଲୋମିଟର ରିଟର୍ଣ୍ଣ କରୁ କରୁ ଆମକୁ 2-3 ଘଣ୍ଟା ଲାଗିଯାଇଥାନ୍ତା। ତ ସେଥିପାଇଁ ଆଉ ଆମେମାନେ ଗଲୁନି। ତ ଏଇଠି ଏପଟ ସାଇଡ଼୍ରେ, ତଳ ସାଇଡ଼୍ରେ ଯେଉଁ ପାଣି ପାଖକୁ, ସେଇଠିକୁ ଯାଇକି ଯାହା ଟିକେ ଫଟୋ ଫଟୋ ଉଠେଇକି ତାପରେ ପଳେଇ ଆସିଥିଲୁ। ଆଉ ବେଶୀ ସମୟ ମଧ୍ୟ ରହିନଥିଲୁ, ଘଣ୍ଟେ 2 ଘଣ୍ଟା ରହିକି ତାପରେ ପଳେଇ ଆସିଥିଲୁ, କାହିଁକିନା ଏଠି ସେଇ ୱାଟରଫଲ୍ ଯାହା ଅଛି, ଆଉ ତ ସେମିତି କିଛି ନାହିଁ।
ହୁଁ।
ଆଉ ଏଇ ମାନେ ୱାଟରଫଲ୍ଟା ମାନେ ବହୁତ ବଡ଼ ନୁହେଁ, କିନ୍ତୁ ଛୋଟଟା, ମାନେ ଦେବକୁଣ୍ଡର ଆଠୁ ବହୁତ ବଡ଼ ଆମର। ବଟ୍ ଏଠି ମାନେ ଅଳ୍ପ ଉପରୁ ମାନେ ପାଣିଟା ଆସୁଥିଲା। ଆଉ ଏଇଠି ସାଇଡ଼୍ରେ ୱାଟରଫଲ୍ ମାନେ ତାଙ୍କ ସାଇଡ଼୍ରେ ହିଁ ଗୋଟେ ହନୁମାନଙ୍କର ମୂର୍ତ୍ତି ଥିଲା, ତ ସେଇଠି ଲୋକମାନେ ଯାଇକି ଏମିତି ପଇସା ଦେଇକି ଜୁହାର କରିକି ଆସିଥିଲେ। ତ ଆମେମାନେ ବି ଯାଇକି ସେଇଠି ଜୁହାର ହେଇକି ତାପରେ ଆସିଥିଲୁ।
ये टिक्का है।
ना ना मामा, इधर से टिक्का लाई तो और क्या।
और ये क्या है?
ଆଉ ଏବେ ଆମେମାନେ ପାହାଡ଼ରୁ ମାନେ ତଳକୁ ଆସିଛୁ, ଆଉ ମାନେ ସେତେ ବେଶୀ କିଛି ସେମିତି ନଥିଲା। ତ ଏବେ ରିଟର୍ଣ୍ଣ କରିବା। ଆଉ ରିଟର୍ଣ୍ଣ କରିବା ବେଳେ ଏଠି ଯେଉଁ ବାହାରେ ଆମର ଆଖୁ ରସ ବାଲା ଥିଲେ ନା, ତ ସେ ପାହାଡ଼ ଉପରେ ଚଢ଼ିକି ପୁରା ଶୋଷ ଲାଗିଯାଇଥିଲା, ତ ଏଇଠି ଆଖୁ ରସ ପିଇବା ପାଇଁ ରହିଛୁ। ଆଉ ଜଣକୁ ଦେଖନ୍ତୁ, ଆଭା ମାନେ ସେ ଛିଡ଼ା ହେଇପାରୁନାହିଁ ବି, ତା ଗୋଡ଼ ବଥା ହେଲାଣି।
ଗୋଡ଼ ବଥା।
ଗୋଡ଼ ବଥା ହେଉଛି। ଆଉ ଆଭା ନା ଆଖୁ ରସ ପିଇଲାନି, କାହିଁକିନା ସେ ଗଲାବେଳେ ଆଇସ୍କ୍ରିମ୍ ଖାଇକି ଯାଇଥିଲା ନା, ତ ଆଉ ଏମିତିରେ ବି ତାର ଆଖୁ ରସ ନା ପସନ୍ଦ ନୁହେଁ। କେବେ କେମିତି ଇଚ୍ଛା ହେଲେ ଯଦି ଟିକେ ଅଧେ ପିଏ, ନହେଲେ ନାହିଁ, ସେ ପିଏନି ଜମାରୁ। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଯିବା ନା ବାହାରିବା।
ଲଞ୍ଚ କର।
ଭୋକ, ତାକୁ ଭୋକ ଲାଗିଲାଣି, ଲଞ୍ଚ କରିବ। ଆଚ୍ଛା, ସେପଟେ ଯା, ସେଠି ଯା। ପଡ଼ିବୁ। ଗାଡ଼ି ପୁରା ଗରମ ନା, ଭିତରେ ପୁରା ନିଆଁରକ ଗରମ ହେଇଯାଇଛି। ଖରାଟା ଆଜି ବହୁତ ହେଇଛି ନା, ସେଥିପାଇଁ ପୁରା।
ବାବା, ମତେ ଭୋକ ଲାଗୁଛି, ଖାଇବି।
ଆଉ ଏଇଠି ଆମେମାନେ ଆସିକି ଉଦଳା ପହଞ୍ଚିଗଲୁଣି। ତ ଉଦଳାରେ ଏଇଟା ଗୋଟେ ସାହୁ ହୋଟେଲ ବୋଲି ଅଛି, ତ ସେଇଠିକି ଆମେମାନେ ଆସିଛୁ। ଆଉ ଆମର ଏଇଠିକାର ଯେଉଁ ମଟନ୍ ଥାଳିଟା ଆମକୁ ବହୁତ ପସନ୍ଦ, ମାନେ ମଟନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଟା ଖାଇ ଦେଇକି ତାପରେ ଘରକୁ ଯିବୁ।
ଖାଅ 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 ଖା, ଷ୍ଟାର୍ଟ କର।
ଆଉ ଏଠି ଦେଖନ୍ତୁ, ଆଭା ତା ପାପା ପାଖରେ ବସିକି ଖାଉଛି, କାହିଁକି ନା ସେ ଜାଣିଛି ମୋ ପାଖରେ ଯଦି ବସିବ ନା, ତ ମୁଁ ତାକୁ ଟିକେ ଭାତ ଫାତ ଅଧିକା ଖୁଆଇଦେବି। ତ ସେଥିପାଇଁ ନା ସେ ମୋ ପାଖରେ ଜମାରୁ ବି ବସୁନି। ଯେବେ ବି ଯୁଆଡ଼େ ଗଲାବେଳକୁ ସିଏ ତା ପାପା ପାଖରେ ବସିକି ଖାଉଛି। ତ ଏଠି ଖିଆଖୁଇ ସରିଗଲା ପରେ ତାପରେ ଆମେମାନେ ଘରକୁ ବାହାରିବା। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓରେ ଲାଇକ୍, ସେୟାର ଓ କମେଣ୍ଟ ବି ନିଶ୍ଚିତ ଭାବରେ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।